Hello friends, welcome to Career Junction. This is Kishore sir. Today we will discuss HCF and LCM. So let us start the topic. Okay, so today we'll discuss about HCF and LCM. So before HCF and LCM, we will first read about factors and multiples. So what is factor and what is multiple? Factors. Factors ମାନେ କ'ଣ ନା, ଗୋଟେ ନମ୍ବରକୁ ପ୍ରଡ଼କ୍ଟ ହିସାବରେ ପାଇବା ପାଇଁ ଯେଉଁ ଯେଉଁ ନମ୍ବର୍ସ ଗୁଡ଼ାକ ମଲ୍ଟିପ୍ଲିକେସନ୍ କରାଯାଇଥିବ, ସେଗୁଡ଼ାକ ତା'ର ଫ୍ୟାକ୍ଟର୍ସ ବୋଲି କୁହାଯାଏ। ଆଜ୍ ଫର୍ ଏକ୍ଜାମ୍ପଲ୍, ସପୋଜ୍ ମୁଁ କହିବି 12। ତାହେଲେ 12କୁ ପ୍ରଡ଼କ୍ଟ ରୂପେ ପାଇବା ପାଇଁ ମୁଁ କେଉଁ କେଉଁ ନମ୍ବରକୁ ମଲ୍ଟିପ୍ଲାଏ କରିବି? ଗୋଟେ ହେଲା କେତେ? 1 and 12. 1 into 12 equals to 12. ଆଚ୍ଛା, ଆଉ କ'ଣ ହେଇପାରିବ? 12କୁ ମୁଁ କ'ଣ କରିବି ନା 3 ଇଣ୍ଟୁ 4 କରିକି 12 କରିପାରିବି। ତାହେଲେ 3 ଆଣ୍ଡ 4 ମଲ୍ଟିପ୍ଲାଏ କଲେ 12 ପାଇବା। ଆଉ 12 କେମିତି ପାଇପାରିବି ନା 6 ଆଣ୍ଡ 2 କଲେ, ମଲ୍ଟିପ୍ଲିକେସନ୍ କଲେ 12 ପାଇପାରିବା। ତାହେଲେ ମୁଁ କହିପାରିବି ଏଇଠି the factors of 12 are, ତାହେଲେ କ'ଣ କ'ଣ ହେଇଯିବ ନା ଆମର ହେଇଯିବ 1, 1, 2, 3, 4, 6 and 12. So these are the factors of 12. ତ ଏଇ ଫ୍ୟାକ୍ଟରରେ ଆମେ ଯଦି ଦେଖିବା, ଯଦି ପଚାରିବି, ମୁଁ କହିପାରିବି ଲୋଏଷ୍ଟ ଫ୍ୟାକ୍ଟରଟା କେତେ? Lowest factor of a number equals to always 1. Lowest factor ଗୋଟେ ନମ୍ବରର କେତେ? 1। ଆଉ ମଧ୍ୟ କହିପାରିବ 1 is the factor of each and every number. ପ୍ରତ୍ୟେକ ନମ୍ବରର 1 ହେଉଛି ଗୋଟେ ଫ୍ୟାକ୍ଟର, ତା ସହିତ the number itself also is one factor. ତାହେଲେ ସିମିଲାରଲି କରିପାରିବି ହାଇଏଷ୍ଟ ଫ୍ୟାକ୍ଟର କେତେ 12ର? Highest factor of a number equals to the number itself, the number itself. ତାହେଲେ ଆମେ କହିପାରିବା ଗୋଟେ ନମ୍ବରର ହାଇଏଷ୍ଟ ଫ୍ୟାକ୍ଟରଟା କ'ଣ ହେଇଯିବ? The number itself. The number itself is the highest factor of that number. Okay, ତ ଇଏ ହେଲା ଆମର ଫ୍ୟାକ୍ଟର୍ସ। ସେମିତି ମଲ୍ଟିପୁଲ୍ସ କ'ଣ? ମଲ୍ଟିପୁଲ୍ସ କ'ଣ ନା ମଲ୍ଟିପୁଲ୍ସ ମାନେ କ'ଣ? ଗୋଟେ ନମ୍ବରରେ ଯେତେବେଳେ ଆମେ ମଲ୍ଟିପୁଲ୍ ବାହାର କରିବା, ସେଇ ନମ୍ବରକୁ 1 ସହିତ ମଲ୍ଟିପ୍ଲାଏ କରିବା, ସେଇ ନମ୍ବରକୁ 2 ସହିତ ମଲ୍ଟିପ୍ଲାଏ କରିବା, ସେଇ ନମ୍ବରକୁ 3 ସହିତ ମଲ୍ଟିପ୍ଲାଏ କରିବା, ସେଇ ନମ୍ବରକୁ 4 ସହିତ ମଲ୍ଟିପ୍ଲାଏ କରିବା। ଅନଲିମିଟେଡ଼ଲି ଯେତେ ନମ୍ବର ଆମେ ମଲ୍ଟିପ୍ଲିକେସନ୍ କରି କରି ଯାଉଥିବା, ସେତିକିଟା ଫ୍ୟାକ୍ଟର୍ସ ଆମେ, ସରି, ମଲ୍ଟିପୁଲ୍ସ ଆମେ ପାଇ ପାଇ ଯିବା। ଆଜ୍ ଫର୍ ଏକ୍ଜାମ୍ପଲ୍, ସପୋଜ ମୁଁ ପଚାରିବି, what is the multiples of 5 are? ତାହେଲେ କ'ଣ କରିବି? 5 ଇଣ୍ଟୁ 1 କେତେ ହେଇଯିବ? 5। 5 ଇଣ୍ଟୁ 2 କେତେ ହେଇଯିବ? 10। 5 ଇଣ୍ଟୁ 3 କେତେ ହେଇଯିବ? 15। 5 ଇଣ୍ଟୁ 4 କେତେ ହେଇଯିବ? 20। 5 ଇଣ୍ଟୁ 5 କେତେ ହେଇଯିବ? 25, etcetera etcetera. So of a number, infinite number of multiples are there. ଗୋଟେ ନମ୍ବରର କ'ଣ ଥିବ ନା ଇନଫାନାଇଟ୍ ନମ୍ବର ଅଫ୍ ମଲ୍ଟିପୁଲ୍ସ ଥିବ, କିନ୍ତୁ ଗୋଟେ ନମ୍ବରର ଫ୍ୟାକ୍ଟର୍ସ କେତେ ଥିବ ନା ଡେଫିନାଇଟ୍ ନମ୍ବର ଅଫ୍ ଫ୍ୟାକ୍ଟର୍ସ ଥିବ। କ୍ଲିୟର? ତାହେଲେ ବର୍ତ୍ତମାନ ଏ ଫ୍ୟାକ୍ଟର ଆଉ ମଲ୍ଟିପୁଲର କନସେପ୍ଟକୁ ନେଇକିରି ଆମେ ପଢ଼ିବା HCF ଆଉ LCM. Okay, so let us find the HCF of 108, 360 and 600. ବର୍ତ୍ତମାନ ଏ ତିନିଟା ଯାକ ନମ୍ବର ଆମେ HCF ବାହାର କରିବା। ବେସିକାଲି HCF ଆମେ ଦୁଇଟି ମେଥଡ଼ ବାହାର କରିବା। ଗୋଟେ ହେଉଛି ଫ୍ୟାକ୍ଟରାଇଜେସନ୍ ମେଥଡ଼, ଆଉ ଗୋଟେ ହେଉଛି ଆମର ଡିଭିଜନ୍ ମେଥଡ଼। ତ ବର୍ତ୍ତମାନ factorization method, division method, both method ଆମେ କରିବା। ତ ଯେଉଁ ପ୍ରୋସେସଟା ବା ଯେଉଁ ମେଥଡ଼ଟା ଇଜି ହେବ, ସେଇ ମେଥଡ଼ରେ ତୁମେମାନେ ପ୍ରୋସିଡ଼ କରିବ। ତାହେଲେ ବର୍ତ୍ତମାନ ଆମେ ବାହାର କରିବା HCF of 108, 360 and 600. ଏଇ ତିନିଟା ନମ୍ବରର ଆମେ HCF ବାହାର କରିବା। ବୋଥ୍ ମେଥଡ଼ରେ ବାହାର କରିବା, ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ବାହାର କରିବା ପ୍ଲସ୍ ଡିଭିଜନ୍ ମେଥଡ଼ରେ ବାହାର କରିବା। ତାହେଲେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଯେତେବେଳେ ବାହାର କରିବା, ତାହେଲେ ଆମେ ଦେଖିବା ସେ ତିନିଟା ଯାକ ନମ୍ବର ହେଉ, ଚାରିଟା ଯାକ ନମ୍ବର ହେଉ କି ପାଞ୍ଚଟା ନମ୍ବର ହେଉ, ସେ ନମ୍ବର ଗୁଡ଼ାକ କେଉଁ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେଉଛି। ତାହେଲେ ଡିଭିଜିବିଲିଟି ରୁଲ୍ସ ଆମେ ଡିସ୍କସ୍ କରିବା ନମ୍ବର ସିଷ୍ଟମରେ। ଫିର୍ ବି ଏଠି ଯେଉଁ ରୁଲ୍ସ ଦରକାର ହେବ, ସେଇ ରୁଲ୍ସ ମୁଁ କହିଦେବି। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇ ନମ୍ବର ଗୁଡ଼ାକ କେଉଁ ଇଣ୍ଡିଭିଜୁଆଲ ନମ୍ବରରେ ଡିଭାଇଡ଼ ହେବ ବା ଡିଭିଜିବୁଲ୍ ହେବ। ତାହେଲେ ବର୍ତ୍ତମାନ ଆମେ ଦେଖିବା If the unit place of a number is 0, 2, 4, 6, 8, then the given number is divisible by 2. ତାହେଲେ ବର୍ତ୍ତମାନ ଦେଖିବା ଇଏ ସବୁ ନମ୍ବରର unit place. First number unit place 0, second number unit place 0, third number unit place ହେଉଛି 8। ତାହେଲେ ତିନିଟା ଯାକ 2 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ତାହେଲେ HCF ଆମେ ଗୋଟିଏ କଥା ମାର୍କ କରିବା ଯେ କ'ଣ କରିବା, ତିନିଟା ଯାକ ନମ୍ବର ଯଦି ଦେଇଛି ତାହେଲେ ତିନିଟା ଯାକ ନମ୍ବର ଗୋଟେ ନମ୍ବରରେ ଡିଭାଇଡ଼ ହେଉଥିବା ଦରକାର। ଯଦି ଯେକୌଣସି ଦୁଇଟା ନମ୍ବର ଗୋଟେ ନମ୍ବରରେ ଡିଭିଜିବୁଲ୍ ହେଉଛି ଆଉ ଗୋଟିଏ ହେଉନି, ତ ସେ କ୍ଷେତ୍ରରେ HCF ଆମର 1 ହେବ, ବୁଝିଲା? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତିନିଟା ଯାକ 2 ଦ୍ୱାରା ଡିଭିଜିବୁଲ୍, ତାହେଲେ ଆମେ 2ରେ ଡିଭାଇଡ଼ କରିଦେଲେ। ତାହେଲେ 108କୁ 2ରେ ଡିଭାଇଡ଼ କଲେ କେତେ ହେଇଯିବ? 2 5 10, 2 4 8। ଇଏ କେତେ ହେଇଯିବ? 2 ଯା 1, 2 ଯା 8, 0। ଇଏ କେତେ ହେଇଯିବ? 300। ଦେନ୍ ଏଗେନ୍ ଦେଖିବା, ଆର unit place 4, R unit place 0, R unit place 0। ତାହେଲେ ତିନିଟା ଯାକ 2 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ବର୍ତ୍ତମାନ ତିନିଟା ଯାକ 2ରେ ଡିଭାଇଡ଼ କଲି, ତାହେଲେ କେତେ ହେଇଯିବ ଏଇଟା? ଏଇଟା ହେଇଯିବ କେତେ? 2 ଯା 2 14, 2 ଯା 7। ଏଇଟା ହେଇଯିବ କେତେ? 2 ଯା 9। ଏଇଟା ହେଇଯିବ କେତେ? 2 ଯା 1 5 0, 150। ତାପରେ ବର୍ତ୍ତମାନ ଦେଖିବା ଏ ଦୁଇଟାର ୟୁନିଟ୍ ପ୍ଲେସ୍ କେତେ ଅଛି? 0 ଅଛି। ବଟ୍ ଆର ୟୁନିଟ୍ ପ୍ଲେସ୍ 0 ନାହିଁ କି 2 ନାହିଁ କି 4 6 8 ନାହିଁ। ତେଣୁ ଏ ଦୁଇଟା 2 ଦ୍ୱାରା ଡିଭିଜିବୁଲ୍ ହେଉଥିବା ସମୟରେ ଏଇଟା 2 ଦ୍ୱାରା ଡିଭିଜିବୁଲ୍ ହେଉ ନାହିଁ। ତେଣୁକରି ବର୍ତ୍ତମାନ ଆକୁ ଆମେ 2ରେ ଡିଭାଇଡ଼ କରିପାରିବା ନାହିଁ। ତାପରେ ନେକ୍ସଟ କ'ଣ ଚେକ୍ କରିବା ନା ଚେକ୍ କରିବା ଏ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍ ହେଉଛି କି। ତାହେଲେ କେମିତି ଚେକ୍ କରିବା 3 ଦ୍ୱାରା ଡିଭିଜିବୁଲ୍ ହେଉଛି ବୋଲି? ତାହେଲେ ଆମେ ଫାଷ୍ଟ ଦେଖିବା ସେ ନମ୍ବରର ଡିଜିଟ୍ର ସମ୍ କେତେ। ଯଦି ଗୋଟେ ନମ୍ବରର ଡିଜିଟ୍ର sum is divisible by 3, then the given number is divisible by 3. As per example, suppose ଆମର ଫାର୍ଷ୍ଟ ନମ୍ବର କେତେ ଅଛି? 27। ତାହେଲେ 27ରେ କେତେଟା ଡିଜିଟ୍ ଅଛି? ଦୁଇଟା ଡିଜିଟ୍ ଅଛି। ତାହେଲେ ଦୁଇଟା ଯାକ ଡିଜିଟ୍କୁ ଆଡ଼୍ କରିବା, କେତେ ହେଇଯିବ? 2 plus 7 equals to 9। ତାହେଲେ ମୋତେ ବର୍ତ୍ତମାନ କୁହ, ଏଇ 9ଟା 3 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହେଁ? ଫ୍ରେଣ୍ଡସ୍, ଏଇଠି ବୁଝିପାରୁଛ ଡିଭିଜିବୁଲ୍ ମାନେ କ'ଣ? ଡିଭିଜିବୁଲ୍ ମାନେ ଗୋଟିଏ ନମ୍ବରକୁ ଯେତେବେଳେ ଆଉ ଗୋଟିଏ ନମ୍ବର ଦ୍ୱାରା ଆମେ ଡିଭାଇଡ଼ କରୁଛେ, ଡିଭାଇଡ଼ କରିସାରିଲା ପରେ ଆମର ରିମାଇଣ୍ଡର ଯଦି 0 ଆସିଲା, ତାହେଲେ ଆମେ କହିପାରିବା that number is divisible by the given number. ତାହେଲେ ବର୍ତ୍ତମାନ ଆମେ 27 ନେଇଥିଲେ, ସେ 27ର ଡିଜିଟ୍ର ସମ୍ ବାହାର କଲେ, ଡିଜିଟ୍ର ସମ୍ ହେଲା 9। 9 is completely divisible by 3. So ଏ ନମ୍ବରଟା ଆମର 3 ଦ୍ୱାରା ଡିଭିଜିବୁଲ୍ ହେଲା। ତାହେଲେ ଟେଷ୍ଟ କରିବା 90ଟା 3 ଦ୍ୱାରା ଡିଭିଜିବୁଲ୍ ନା ନାହିଁ। ତାହେଲେ 90ରେ ବର୍ତ୍ତମାନ କେତେଟା ଡିଜିଟ୍ ଅଛି? ଦୁଇଟା ଡିଜିଟ୍। କିଏ? 9 plus 0 equals to 9. So 9 also divisible by 3. So 90 is also divisible by 3. Again 150, 150 is divisible by 3 or not? ତାହେଲେ 150 ରେ କେତେଟା ଡିଜିଟ୍ ଅଛି? 150। 1 plus 5 6, 6 plus 0 କେତେ? 6. So as 6 is divisible by 3, so the given number 150 is divisible by 3. ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତିନିଟା ଯାକ ନମ୍ବରକୁ 3 ଦ୍ୱାରା ଡିଡକ୍ଟ କରିଦେବା। ତାହେଲେ କେତେ ହେଇଯିବ? 3 ଯା 9, କେତେ ହେଲା? 27। 3 ହେଲେ ଏଇଟା ହେଇଯିବ 30, 3 ହେଲେ ଏଇଟା ହେଇଯିବ 5। ନାଇଁ, ବର୍ତ୍ତମାନ ଦେଖ ଫ୍ରେଣ୍ଡସ୍, ଏଇଟା ଆମର କେତେ ଆସିଲା? 30 ଆସିଲା, 50 ଆସିଲା, 9 ଆସିଲା। ତାହେଲେ ବର୍ତ୍ତମାନ ଦେଖିବା 30 ଆଉ 50 ଏ ଦୁଇଟା 2 ଦ୍ୱାରା ଡିଭିଜିବୁଲ୍। କାହିଁକି ନା ୟୁନିଟ୍ ପ୍ଲେସ୍ରେ 0 ଅଛି। କିନ୍ତୁ ଏଇଠି ବର୍ତ୍ତମାନ ଯେଉଁ 9 ଅଛି, ଏଇଟା 3 ଦ୍ୱାରା 2 ଦ୍ୱାରା ଡିଭିଜିବୁଲ୍ ନୁହେଁ। କାହିଁକି ନା ଏଇଟା 9 ଆର ଗୋଟିଏ ଡିଜିଟ୍ ଅଛି, ୟୁନିଟ୍ ପ୍ଲେସ୍ ଅଛି 9। ତାହେଲେ ବର୍ତ୍ତମାନ ତିନିଟା ଯାକ ଆମେ 2ରେ ଡିଡକ୍ଟ କରିପାରିବା ନାହିଁ। ନେକ୍ସଟ କନସିଡର କରିବା 3 ଦ୍ୱାରା ହେବ କି ନା ନାହିଁ। 3 ଦ୍ୱାରା 9 ଡିଭିଜିବୁଲ୍ ହେବ, କାରଣ ଗୋଟିଏ ଡିଜିଟ୍ ଅଛି। 9 is divisible by 3, okay. 30, 30 is divisible by 3 because 3 plus 0 is 3, so 3 is divisible by 3. Again 5 plus 0 କେତେ? 5, but 5 is not divisible by 3. So ବର୍ତ୍ତମାନ 3 ଦ୍ୱାରା ଡିଭିଜିବୁଲ୍ କଣ୍ଡିସନକୁ ସାଟିସ୍ଫାଏ କଲା ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? 5 ଦ୍ୱାରା ଦେଖିବା। ତାହେଲେ ଗୋଟେ ନମ୍ବର 5 ଦ୍ୱାରା ଡିଭିଜିବୁଲ୍ ବୋଲେ ଆମେ କେମିତି ଜାଣିବା? ତ ଆମେ ଦେଖିବା, if the unit digit of a number is either 0 or 5, then the given number is divisible by 5. ତାହେଲେ ବର୍ତ୍ତମାନ ଦେଖିବା ଆର ୟୁନିଟ୍ ପ୍ଲେସ୍ କେତେ ଅଛି? 0 ଅଛି। ଆର ୟୁନିଟ୍ ପ୍ଲେସ୍ କେତେ ଅଛି? 0 ଅଛି। ଆର ୟୁନିଟ୍ ପ୍ଲେସ୍ କେତେ ଅଛି? 9। 9ଟା 5 ଦ୍ୱାରା ଡିଭିଜିବୁଲ୍ ନୁହେଁ। ସୋ ତିନିଟା ଯାକ ନମ୍ବର 5 ଦ୍ୱାରା ଡିଭିଜିବୁଲ୍ ହେଲା ନାହିଁ। ତାହେଲେ ଏଇଭଳି ଭାବରେ ଆମେ ଗୋଟେ ପରେ ଗୋଟେ ନମ୍ବର ଦ୍ୱାରା ଡିଭାଇଡ୍ କରି କରି ଚାଲିବା ରୁଲ୍ ଅନୁସାରେ। ଯଦି ତିନିଟା ଯାକ ନମ୍ବର ଗୋଟେ ନମ୍ବରରେ ଡିଭିଜିବୁଲ୍ ହେଉଛି, ତାହେଲେ ଆମେ ପ୍ରୋସିଡ୍ କରିବା। ଯଦି ତିନିଟା ଭିତରୁ ଯେକୌଣସି ଦୁଇଟା ଗୋଟେ ନମ୍ବରରେ ଡିଭିଜିବୁଲ୍ ହେଉଛି, ଥାର୍ଡ଼ଟା ଡିଭିଜିବୁଲ୍ ହେଉନାହିଁ, ତ ସେ କ୍ଷେତ୍ରରେ ଆଉ ତାର ଫ୍ୟାକ୍ଟର୍ସ ଗୁଡ଼ାକ ବାହାର କରିବା ଦରକାର ନାହିଁ। ତାହେଲେ ବର୍ତ୍ତମାନ ଆମର HCF ହେଇଯିବ, required HCF equals to କେତେ ହେଇଯିବ ନା ଏଇ ସାଇଡ଼୍ରେ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ାକ ଆମେ ନେଇଛେ, ସେଇ ଫ୍ୟାକ୍ଟର୍ସ ଗୁଡ଼ାକ ମଲ୍ଟିପ୍ଲିକେସନ୍ କରିଦେବା, ସେଇଟା ଆମର ବାହାରିଯିବ HCF। ତାହେଲେ କେତେ ଅଛି ନା 2 into 2 into 3 equals to 12 ହେଲା ଆମର HCF of the given numbers। ତାହେଲେ ଇଏ ଥିଲା ଆମର କ'ଣ ନା ଫ୍ୟାକ୍ଟରାଇଜେସନ୍ ମେଥଡ଼। ଇଏ ଥିଲା କ'ଣ? ଫ୍ୟାକ୍ଟରାଇଜେସନ୍ ମେଥଡ଼। ତାହେଲେ ବର୍ତ୍ତମାନ ଏଇ ଫ୍ୟାକ୍ଟରାଇଜେସନ୍ ମେଥଡ଼ ହେଉଛି ଗୋଟିଏ, ଆମେ ଆଉ ଗୋଟେ ମେଥଡ଼ କରିବା ଯେଉଁଟାକୁ ଆମେ ଡିଭିଜନ ମେଥଡ଼ ବା କେଉଁ କେଉଁ ବୁକ୍ରେ ମଧ୍ୟ ମେନସନ୍ କରାଯାଇଛି ଲଙ୍ଗ ଡିଭିଜନ ମେଥଡ଼। ତାହେଲେ ବର୍ତ୍ତମାନ ଏଇ ଲଙ୍ଗ ଡିଭିଜନ ମେଥଡ଼ ଆମେ କେମିତି କରିବା? ଏଇଟାକୁ ଆମେ କହିଲେ ଫ୍ୟାକ୍ଟରାଇଜେସନ୍ ମେଥଡ଼। ତାହେଲେ ବର୍ତ୍ତମାନ ଆମେ ଲଙ୍ଗ ଡିଭିଜନ ମେଥଡ଼ ଆମେ କେମିତି କରିବା? ଲଙ୍ଗ ଡିଭିଜନ ମେଥଡ଼ରେ କ'ଣ କରିବା ନା ଆମର ଲାର୍ଜେଷ୍ଟ ନମ୍ବରକୁ ସ୍ମଲେଷ୍ଟ ନମ୍ବରରେ ବା ସେକେଣ୍ଡ ସ୍ମଲେଷ୍ଟ ନମ୍ବରରେ ଡିଭାଇଡ୍ କରିବା। ଡିଭାଇଡ୍ କରିସାରିଲା ପରେ ଦେଖିବା ଯେଉଁ ସେକ୍ସନରେ ବା ଡିଭିଜନର ଯେଉଁ ସେକ୍ସନରେ ରିମାଇଣ୍ଡରଟା ଜିରୋ ହେଉଛି, ତାର ଡିଭାଇଜରକୁ ନେଇକରି ପୁନଶ୍ଚ ଥାର୍ଡ ନମ୍ବରକୁ ଡିଭାଇଡ୍ କରିବା। ଯେତେବେଳେ କମ୍ପ୍ଲିଟଲି ଆମର ଡିଭିଜନ ହେଇଯିବ, ରିମାଇଣ୍ଡର ଜିରୋ ଆସିବ, ତ ସେଇ କେସ୍ରେ the divisor of that section gives the HCF of the numbers। ତାହେଲେ ବର୍ତ୍ତମାନ ଆମେ HCF ବାହାର କରିବା। ତାହେଲେ ମୁଁ ବର୍ତ୍ତମାନ କ'ଣ କରିବି? 600କୁ ଡିଭାଇଡ୍ କରିବି 360, ୟା 108ରେ କଲେ ମଧ୍ୟ ଚଳିବ। ତାହେଲେ ବର୍ତ୍ତମାନ ଆମର ଦେଖ କେତେ ପକେଇବି। ଯଦି ମୁଁ ଏଠି 2 ପକେଇ ଦେଉଛି, ତାହେଲେ 36, 36 ଇଣ୍ଟୁ କେତେ? 72। 72, ଆଉ ଗୋଟେ ଜିରୋ ଅଛି, 720। ତାହେଲେ 720 ଗ୍ରେଟର ଦାନ୍ ହେଇଯିବ 600। ତେଣୁ ବର୍ତ୍ତମାନ ମୁଁ ଏଇଠି 1 ପକାଉଛି। 1 ପକେଇଲେ କେତେ ହେଇଯିବ ନା 360। ବର୍ତ୍ତମାନ ମାଇନସ୍ କରିବା, 0 minus 0 10, 10 minus 6 କେତେ? 4। ଇଏ ହେଇଗଲା କେତେ ଆମର? 5। 5 ମାଇନସ୍ 3 ହେଲା କେତେ? 2, 240। ତାହେଲେ ଇଏ ବର୍ତ୍ତମାନ ହେଲା ଏ ଡିଭିଜନର ଗୋଟେ ସେକ୍ସନ। ନେକ୍ସଟ ସେକ୍ସନ ଯେତେବେଳେ ପ୍ରୋସିଡ୍ ଆମେ କରିବା, ଜଷ୍ଟ ଦେଖିବା ସେଇ ସେକ୍ସନର ଡିଭାଇଜରଟା କେତେ ଅଛି। ଫ୍ରେଣ୍ଡସ୍, ଡିଭାଇଜର କିଏ? ଏଇଟା ହେଉଛି ଆମର ଡିଭାଇଜର, ଏଇଟା ହେଉଛି ଆମର ଡିଭିଡେଣ୍ଡ, ଏଇଟା ହେଉଛି ଆମର କୋସେଣ୍ଟ, ଏଇଟା ହେଉଛି ଆମର ରିମାଇଣ୍ଡର। ତାହେଲେ ସେକେଣ୍ଡ ସେକ୍ସନକୁ ଯେତେବେଳେ ଆସିବା, ସେଇ ଡିଭିଜନର ଯେଉଁଗୁଡ଼ାକ ଆମର ଡିଭାଇଜର ଥିବ, ସେଇଗୁଡ଼ାକ ଆମର ଡିଭିଡେଣ୍ଡକୁ କନଭର୍ଟ ହେବ। ତାହେଲେ ବର୍ତ୍ତମାନ ଏଇଠି ଆମର ଡିଭିଡେଣ୍ଡ ହେବ କେତେ? 360। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? 360କୁ ଡିଭାଇଡ୍ କରିବା 240ରେ। ତାହେଲେ କେତେ ପକାଇବା? ଯଦି ଏଇଟା ଆମେ 2 ପକାଉଛେ, ତାହେଲେ 24 ଇଣ୍ଟୁ 2 କେତେ? 24 ଇଣ୍ଟୁ 2 ହେଇଯିବ କେତେ? 48। ଗ୍ରେଟର ଦାନ୍ ହେଇଯିବ କାହାଠାରୁ? 36 ଠାରୁ। ତେଣୁ ଆମେ ବର୍ତ୍ତମାନ ଏଠି 2 ପକାଇ ପାରିବା ନାହିଁ। ତାହେଲେ କ'ଣ ନେବା ନା ବର୍ତ୍ତମାନ 1 ପକାଇବା। ତାହେଲେ 240 ଯା 1 କେତେ ହେଇଯିବ? ସେଇ 240। ତାହେଲେ ଏଇଠି ପକାଇଲେ ଆମେ 240, ମାଇନସ୍ କରିବା, କେତେ ହେଲା? 0। 6 ମାଇନସ୍ 4 ହେଲା କେତେ ନା 2। 3 ମାଇନସ୍ 2 ହେଲା କେତେ? 1। ତାହେଲେ ବର୍ତ୍ତମାନ ଆମେ ପାଇଲେ କେତେ? 120। ତାହେଲେ ଏ ସେକ୍ସନରେ ମଧ୍ୟ ଡିଭିଜନ ମୋର କମ୍ପ୍ଲିଟ୍ ହେଲା ନାହିଁ। କାହିଁକି ନା ଏଠି ରିମାଇଣ୍ଡର ମୋର ଜିରୋ ହେଲା ନାହିଁ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଗେନ୍ ସେଇ ସେକ୍ସନର ଯେଉଁଟା ଡିଭାଇଜର ଥିବ, ସେଇଟା ହେବ ଆମର କ'ଣ? ସେଇଟା ହେଇଯିବ ଆମର ଡିଭିଡେଣ୍ଡ। ତାହେଲେ ବର୍ତ୍ତମାନ ଆମର ଦେଖ, ଏଇଠି ଅଛି 240, ଏଇଟା ଅଛି ଆମର କେତେ? 120। ତାହେଲେ 120 ଯା 2 କେତେ ହେଇଯିବ? 240। ତାହେଲେ ଏଇଠି ପକେଇଦେଲି କେତେ ନା 2, ଏଇଟା ହେଇଗଲା 240। ତାହେଲେ ଫ୍ରେଣ୍ଡସ୍, ଏଇଠି ଦେଖ, ଏଇଠି ମୋର ରିମାଇଣ୍ଡର ଜିରୋ ପଳେଇ ଆସିଲା। ତେଣୁ ଯେଉଁଠି ରିମାଇଣ୍ଡର ଆମର ଜିରୋ ଆସିବ, ସେଇ ସେକ୍ସନର ଯେଉଁଟା ଡିଭାଇଜର ଥିବ, କେତେ ଅଛି? 120। ତାହେଲେ ବର୍ତ୍ତମାନ ସେଇ ଡିଭାଇଜରକୁ ଆମେ ଏଗେନ୍ ଥାର୍ଡ ନମ୍ବରରେ ଡିଭାଇଡ୍ କରିବା। ତାହେଲେ ଦେଖ, ବର୍ତ୍ତମାନ 120କୁ ଡିଭାଇଡ୍ କରିବା କେଉଁଥିରେ ନା 108। ତାହେଲେ ବର୍ତ୍ତମାନ ଆମେ କେତେ ପକେଇବା? ତାହେଲେ ଦେଖ, 2 ପକେଇଲେ କେତେ ହେଇଯିବ? 2 ପକେଇଲେ 16, 2 216, ଯେଉଁଟାକି 120 ଠାରୁ ଗ୍ରେଟର ଦାନ୍ ହେଇଯିବ। ତେଣୁକରି ବର୍ତ୍ତମାନ ଆମେ କେତେ ପକେଇବା? 1 ପକେଇବା। ତାହେଲେ 1 ପକେଇଲେ କେତେ ହେଇଯିବ? 108। ଆଉ ବଞ୍ଚିଲା କେତେ? 0 ହେଲେ 10, 10 ମାଇନସ୍ 8 କେତେ? 2। ଏଇଟା ହେଇଯିବ ଆମର କେତେ ନା 1, 1 ମାଇନସ୍ 0 ହେଲା 1। ତାହେଲେ ବର୍ତ୍ତମାନ ସେମ୍ କେସ୍ ପୂର୍ବରୁ ଯେମିତି କହିଥିଲି, ଏଇ ସେକ୍ସନରେ ବର୍ତ୍ତମାନ ରିମାଇଣ୍ଡର ଆମର ହେଲା କେତେ? 12। ରିମାଇଣ୍ଡର ହେଇଯିବ ଆମର ଡିଭାଇଜର, ଆଉ ଯେଉଁଟା ଆମର ଥିବ ଡିଭାଇଜର, ଡିଭାଇଜର ହେଇଯିବ ଆମର ଡିଭିଡେଣ୍ଡ। ତାହେଲେ ଆମେ ପକେଇବା କେତେ? 108। ତାହେଲେ 12 ଯା 9 କେତେ ହେଇଯିବ? 108। ତାହେଲେ ଫ୍ରେଣ୍ଡସ୍, ଏଇଠି ଦେଖ, ଏଇ ସେକ୍ସନରେ ଆମର କ'ଣ ହେଇଗଲା ନା ରିମାଇଣ୍ଡରଟା ଜିରୋ ଆସିଲା, ତାମାନେ ଡିଭିଜିବଲ୍ ହେଇଗଲା। ତାହେଲେ ବର୍ତ୍ତମାନ ଏଇଠି ଆମର ଦେଖିବା, ଏଇ ଡିଭିଜନରେ ଆମର ଡିଭାଇଜର କେତେ ଅଛି? ଡିଭାଇଜର ଆମର କେତେ ଅଛି? 12। ତାହେଲେ ଆମେ HCF ଲେଖିପାରିବା। HCF of କିଏ? ଗୋଟେ ହେଲା ଆମର 108, ଆଉ ଗୋଟେ ହେଲା ଆମର 1, sorry, 360 and 600 equals to 12। So ଦେଖିଲେ, ବୋଥ ପ୍ରୋସେସରେ ଆମେ ବାହାର କଲେ HCF କେତେ ହେଲା? 12। ଏଇଟାକୁ କୁହାଯାଏ ଫ୍ୟାକ୍ଟରାଇଜେସନ୍ ମେଥଡ଼, ଏଇଟାକୁ କୁହାଯାଏ ଡିଭିଜନ ମେଥଡ଼ ବା କେଉଁ କେଉଁ ବୁକ୍ରେ ଲଙ୍ଗ ଡିଭିଜନ ମେଥଡ଼ ଆକାରରେ ମେନସନ୍ କରାଯାଇଛି। କ୍ଲିୟର?
So let us see another example which is for LCM. So find the LCM of 15, 18, 24, 27 and 56. ତାହେଲେ ବର୍ତ୍ତମାନ ଦେଖିବା LCM ଆମେ କେମିତି ଫାଇଣ୍ଡ ଆଉଟ୍ କରିବା। ତ ଫ୍ରେଣ୍ଡସ୍, ତୁମେ ଜାଣିଥିବ LCM ଆଉ HCF ର ଫୁଲ୍ ଫର୍ମ କହିନି। ଯଦି ବି ନ ଜାଣିପାରୁଛ, ତାହେଲେ ଆଉ ଥରେ କହିଦେଉଛି। HCF, HCF ମାନେ H ମାନେ ହାଇଏଷ୍ଟ, H ମାନେ ହାଇଏଷ୍ଟ, C ହେଲା କ'ଣ? C ହେଉଛି କମନ୍, ଆଉ F ହେଉଛି କ'ଣ? F ହେଉଛି ଫ୍ୟାକ୍ଟର। ସିମିଲାରଲି LCM ହେଉଛି କ'ଣ? L ହେଉଛି ଲୋଏଷ୍ଟ, L ହେଉଛି ଲୋଏଷ୍ଟ, C ହେଉଛି କ'ଣ? କମନ୍, ଆଉ M ହେଉଛି କ'ଣ? ମଲ୍ଟିପୁଲ୍। ତାହେଲେ HCF ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଆଉ LCM ମାନେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍। HCF କୁ କେଉଁ କେଉଁ ବୁକ୍ରେ ମଧ୍ୟ ମେନସନ୍ କରାଯାଇଛି GCD, greatest common divisor. ତ ସେମ୍ ଜିନିଷ, କନଫ୍ୟୁଜ୍ ହେବନି। ତାହେଲେ ବର୍ତ୍ତମାନ ଆମେ LCM ବାହାର କରିବା। LCMର ଡିଭିଜନ୍ ମେଥଡ଼ ନାହିଁ, ଖାଲି ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆମେ କରିବା, ଗୋଟିଏ ମେଥଡ଼। ତାହେଲେ ବର୍ତ୍ତମାନ ଆମେ LCM ବାହାର କରିବା। କେତେ ହେଉଛି? 15, 18, 24, 27, 56। ତାହେଲେ ଫ୍ରେଣ୍ଡସ୍, ଦେଖିବା, ଯେତେବେଳେ LCM ଆମେ ବାହାର କରିବା, ସେତେବେଳେ ଆମେ ଦେଖିବା କେତେଟା ନମ୍ବର୍ସ ଦେଇଛି। ତାହେଲେ HCFରେ ଆମର କ'ଣ ହେଉଥିଲା? ସବୁଯାକ ନମ୍ବର ଗୋଟେ ନମ୍ବରରେ ଡିଭିଜିବୁଲ୍ ହେଉଥିବା ଦରକାର। କିନ୍ତୁ ଏଠି ଯଦି ଫାଇଭଟା ନମ୍ବର୍ସ ଦେଇଛି, ତା ଦେହରୁ ଚାରିଟା ବା ତିନିଟା ଗୋଟେ ନମ୍ବରରେ ଡିଭିଜିବୁଲ୍ ହେଉଛି, ଅନ୍ୟ ଦୁଇଟା ବା ଅନ୍ୟ ଗୋଟେ ଅଦର ନମ୍ବରରେ ଡିଭିଜିବୁଲ୍ ହେଉଛି, ତାହେଲେ ଆମେ ତାକୁ ସେମିତି ରଖି ନେକ୍ସଟ ଆମେ ପ୍ରୋସିଡ଼ କରିପାରିବା ଅଦର ନମ୍ବରକୁ ଡିଭାଇଡ଼ କରି। କେମିତିଆ ନା, ବର୍ତ୍ତମାନ ଦେଖିବା ଏଇ ନମ୍ବର ଦ୍ୱାରା ଏଇ ନମ୍ବର ଗୁଡ଼ାକ କେଉଁ କେଉଁ ନମ୍ବରରେ ଡିଭିଜିବୁଲ୍ ହେଉଛି। ଫାର୍ଷ୍ଟ ଟେଷ୍ଟ କରିବା ଟୁରେ। ଆଚ୍ଛା, ଟୁରେ କ'ଣ କହିଥିଲି? If the unit place of a digit is 0, 2, 4, 6, 8, then the given number is divisible by 2, otherwise not. ତାହେଲେ ଦେଖିବା 15 ୟୁନିଟ୍ ପ୍ଲେସ୍ କେତେ ଅଛି? 5, ଡିଭିଜିବୁଲ୍ ବାଇ 2 ନୁହେଁ। 18 ୟୁନିଟ୍ ପ୍ଲେସ୍ ଅଛି 8, divisible by 2। 24 unit place ଅଛି କେତେ? 4, divisible by 2। 27 unit place ଅଛି 7, not divisible by 7, not divisible, sorry, 2. Then 56 unit place is, unit digit is 6, so the number is divisible by 2. So ଆମେ ୟାକୁ 2 ଦ୍ୱାରା ଡିଭାଇଡ଼ କରିପାରିବା। ତାହେଲେ 2, ଯେଉଁ ନମ୍ବର ଗୁଡ଼ାକ 2ରେ ଡିଭାଇଡ଼ ହେଉଛି ତାକୁ ଡିଭାଇଡ଼ କରି ରଖିବା, ଆଉ ଯେଉଁ ନମ୍ବର ଗୁଡ଼ାକ ଡିଭାଇଡ଼ ହେଉନି ତାକୁ ସେମିତି ରଖିଦେବା। ତାହେଲେ 15ଟା ଡିଭାଇଡ଼ ହେଉନି, ତାହେଲେ 15ଟାକୁ ସେମିତି ରଖିଦେଲି। ତାପରେ ଆଉ କେତେ ରହିଲା? 18। 18ଟା 2ରେ ଡିଭାଇଡ଼ କଲେ କେତେ ହେଇଯିବ? 9। 24ଟାକୁ 2ରେ ଡିଭାଇଡ଼ କଲେ କେତେ ହେଇଯିବ? 12। 27 ତ 2 ଦ୍ୱାରା ଡିଭିଜିବୁଲ୍ ନୁହେଁ, ସେ ସେମିତି ରହିବ। ଏଇ 56କୁ 2 ଦ୍ୱାରା ଡିଭିଜିବୁଲ୍ କଲେ କେତେ ହେଇଯିବ? 28। ତାହେଲେ ଏଗେନ୍ ଆମେ ଦେଖିବା, ତାହେଲେ ଆମର କିଏ ରହିଲା? 15, 9, 12, 27, 28। ଏ ସବୁଯାକ ନମ୍ବର ଭିତରୁ 12 ଆଉ 28 divisible by 2, others ଗୁଡ଼ା ଡିଭିଜିବୁଲ୍ ନୁହେଁ। ତାହେଲେ ଯଦି ବା ଦୁଇଟା ଡିଭାଇଡ଼ ହେଉଛି, ଆମେ ପ୍ରୋସିଡ଼ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ 15 ରହିଲା, 9 ତ ଡିଭିଜିବୁଲ୍ ନୁହେଁ, ଏଇଟା ହେଇଯିବ 2 ଯା 6, ଏଇଟା ହେଇଯିବ କେତେ ନା 27 ଡିଭିଜିବୁଲ୍ ନୁହେଁ 2 ଦ୍ୱାରା, ତେଣୁ ସେମିତି 27 ରହିଲା। ଇଏ ହେଇଯିବ କେତେ? 14। ତାହେଲେ ବର୍ତ୍ତମାନ ଆମର ଏଗେନ୍ ଦେଖିବା, 6 and 14 divisible by 2, ଆକୁ ଡିଭାଇଡ଼ କରିପାରିବା 2ରେ, କେତେ ହେଇଯିବ? 2 ହେଲେ 15 ସେମିତି ରହିଲା, 9 ସେମିତି ରହିଲା, କାରଣ 2 ଦ୍ୱାରା ଡିଭିଜିବୁଲ୍ ନୁହେଁ। ବର୍ତ୍ତମାନ ଏଇଟା ହେଇଯିବ କେତେ? 3। ଏଇଟା ହେଇଗଲା କେତେ? 27 ସେମିତି ରହିଲା, ଏଇଟା ହେଲା 2 ଯା 7। ତାହେଲେ ବର୍ତ୍ତମାନ ଦେଖ, ଆମର କେତେ କେତେ ନମ୍ବର ଆମର ରହିଲା? ରହିଲା ଆମର କେତେ? 15, 9, 3, 27 and 7। ତାହେଲେ ବର୍ତ୍ତମାନ ଏଇ ନମ୍ବର, ତାହେଲେ କୌଣସି ଗୋଟିଏ ନମ୍ବର ବି 2 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତେଣୁ ଆକୁ ପ୍ରୋସିଡ୍ କରିବା ଛାଡ଼ିଦିଅ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? 3 ଦ୍ୱାରା ଡିଭାଇଡ଼ କରିବା। ଦେଖିବା 3 ଦ୍ୱାରା କିଏ କିଏ ଡିଭାଇଡ଼ ହେବ। 15 କହିଛି, 3 ଦ୍ୱାରା ଡିଭିଜିବୁଲ୍ କେମିତି ଆମେ ଜାଣିବା? If the digit sum is divisible by 3, then the given number is divisible by 3. ତାହେଲେ 1 and 5 digit sum କେତେ? 6. 6 is divisible by 3, so the number is divisible by 3. 9 is divisible by 3, 3 is divisible by 3, 27 is divisible by 3, but 7 is not divisible by 3. ତ 7 କୁ ସେମିତି ଆମେ ରଖିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ରେଷ୍ଟ ନମ୍ବର ଗୁଡ଼ାକ ଆମେ 3ରେ ଡିଭାଇଡ଼ କରି ଲେଖି ଚାଲିବା। କେତେ ହେଇଯିବ? 3 ଯା 5, ଏଇଟା କେତେ ହେଇଯିବ? 3 ଯା 3, ଏଇଟା ହେଇଯିବ 3 ଯା 1, ଏଇଟା ହେଇଯିବ କେତେ?
3 ଯା 9, 7 ସେମିତି ରହିଲା। ଏଗେନ୍ ବର୍ତ୍ତମାନ ଦେଖିବା ଆମର କ'ଣ ରହିଲା? 3 ଆଣ୍ଡ 9, ଇଏ 3 ଦ୍ୱାରା ଡିଭିଜିବୁଲ୍, ଏଇଟା 3 ଦ୍ୱାରା ନୁହେଁ କି ଏଇଟା 7 ଦ୍ୱାରା ନୁହେଁ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ 3 ଦ୍ୱାରା ଡିଭାଇଡ଼ କରିଦେବା। ତାହେଲେ ଯେଉଁଟା 3 ଦ୍ୱାରା ଡିଭାଇଡ଼ ହେଉଛି ଡିଭାଇଡ଼ କରି ଲେଖିବା, ଯେଉଁଟା ହେଉନି ଛାଡ଼ିଦେବା। ତାହେଲେ ଏଇଟା କେତେ ହେଇଯିବ? ଏ 5 ସେମିତି ରହିବ, ଇଏ ରହିଲା 1, ଇଏ ହେଲା 1, ଇଏ ହେଲା 3, ଇଏ ହେଲା 7। ଫ୍ରେଣ୍ଡସ୍, ଏଇଠି ଗୋଟେ ଜିନିଷ ମାର୍କ କରିବା, ଯେତେବେଳେ ଆମର ନମ୍ବର୍ସ ଗୁଡ଼ାକ ଆମେ ପାଇଲେ ଏବଂ ପ୍ରତି individual number is completely divisible by individual number, ସେତେବେଳେ ଆମେ ଆଉ ଡିଭାଇଡ଼ ନ କରି ସେଇ ଷ୍ଟେପ୍ରେ ଛାଡ଼ିଦେବା। ଅର୍ କିମ୍ବା ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଆକୁ 5ରେ ଫାର୍ଷ୍ଟ ଡିଭାଇଡ଼ କରିବା, ନେକ୍ସଟ 3ରେ ଡିଭାଇଡ଼ କରିବା, ନେକ୍ସଟରେ 7ରେ ଡିଭାଇଡ଼ କରିବା। ତ ଇଏ ପ୍ରୋସେସ୍ ଲେନ୍ଦି ହେଇଯାଉଛି, କିଛି ଦରକାର ନାହିଁ। ଯେତେବେଳେ ସବୁଯାକ ନମ୍ବର ଇଣ୍ଡିଭିଜୁଆଲ ନମ୍ବର ଦ୍ୱାରା ଡିଭାଇଡ଼ ହେଉଛି, ତାହେଲେ ଆମେ କ'ଣ କରିବା? ସେଇଠି ବାହାର କରିବାନି ଆଉ ଫ୍ୟାକ୍ଟର୍ସ। ତାପରେ ବର୍ତ୍ତମାନ ଆମେ କ'ଣ କରିବା? LCM ବାହାର କରିଦେବା। ତାହେଲେ LCM of କେତେ ଆମର ରହିଲା? 15, 15, 18, 24, 27 and 56 equals to ତାହେଲେ କେତେ ହେଇଯିବ? ତାହେଲେ ଫ୍ରେଣ୍ଡସ୍, ଆମେ HCF ରେ କ'ଣ କରୁଥିଲେ ନା ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ା ଥିଲା ମଲ୍ଟିପ୍ଲିକେସନ୍ କରୁଥିଲେ, କିନ୍ତୁ LCM ରେ ଆମେ କ'ଣ କରିବା? Left side factor plus remainder ଯେତିକି ଫ୍ୟାକ୍ଟର୍ସ ଆମର ବଞ୍ଚିଛି ତାକୁ ମଧ୍ୟ ଆମେ ମଲ୍ଟିପ୍ଲିକେସନ୍ କରିବା। ତାହେଲେ କେତେ ହେଇଯିବ ନା 2 into 2 into 2 into 3 into 3 into 5 into 5 into 3 into 7। ତାହେଲେ ବର୍ତ୍ତମାନ ଆମେ ଆକୁ ମଲ୍ଟିପ୍ଲିକେସନ୍ କରିଦେବା। ତାହେଲେ ମଲ୍ଟିପ୍ଲିକେସନ୍ ଆମର କେତେ ହେଇଯିବ ଦେଖ। ତାହେଲେ 2 into 2 into 2 କେତେ ହେଲା? 8। 8 ଇଣ୍ଟୁ 3 କେତେ ହେଇଯିବ? 24। 24 ଇଣ୍ଟୁ 3 କେତେ ହେଇଯିବ? 24 into 3 20, sorry, 72। 72 into 5 କେତେ ହେଇଯିବ? 72 ଇଣ୍ଟୁ 5 କେତେ ହେଇଯିବ? 5 ଯା 2 10। ତାହେଲେ ଆମର ହେଲା କେତେ? 1 7 5 35, 35 ପ୍ଲସ୍ 1 କେତେ? 36। 360, 360। ଇଏ ରହିଲା କେତେ? 7 ଇଣ୍ଟୁ 7 ଇଣ୍ଟୁ 3 କେତେ? 21। ତାହେଲେ 360 into 21 equals to କେତେ ହେଇଯିବ? 21କୁ ମଲ୍ଟିପ୍ଲାଏ କରିଦେବା, 0 ରହିଲା, 21 ଇଣ୍ଟୁ 6 କେତେ ହେଇଯିବ? 126, 6 ରହିଲା, କେତେ ଆସିଲା? 12। 20 ଯା ଇଣ୍ଟୁ 3 କେତେ ହେଇଯିବ? 63। 63, 12 ମିଶାଇଲେ ଏଇଟା 5 7। ତାହେଲେ ଆମର ହେଲା 7560। 7560 is the LCM of the given numbers. Clear? ଦେଖିବା HCF LCM ର କେତେ ଗୁଡ଼ା ପ୍ରପର୍ଟିଜ୍। ତ ଏ ପ୍ରପର୍ଟିଜ୍ ଦ୍ୱାରା ଆମେ HCF LCM ଟିକେ ଜଲ୍ଦି କରିପାରିବା। ତାହେଲେ ଫାର୍ଷ୍ଟ ଦେଖିବା, ସପୋଜ ଫାର୍ଷ୍ଟ ପ୍ରପର୍ଟି କହିଲି, if A is a factor of B, then HCF of A and B is A and LCM of A and B is B. Example ଦେଖିବା କେମିତି ଆମେ କରିବା। ସପୋଜ ମନେକର ମୁଁ କହିଲି ଦୁଇଟା ନମ୍ବର 6 ଆଉ 12। ତାହେଲେ ଏଠି ମୁଁ କ'ଣ କହିପାରିବି? 12 is a factor of, sorry, 6 is a factor of 12। ତାହେଲେ ଯେହେତୁ 6 is a factor of 12, ତାହେଲେ HCF ଆମେ କେତେ କହିବା ନା HCF equals to 6। ତାହେଲେ ଯଦି 6 is a factor of 12 ହେଲା, ତାହେଲେ 12 is a multiple of 6। ତାହେଲେ ଆମର LCM ହେଇଯିବ କେତେ? LCM equals to 12. Clear? ତାହେଲେ ଇଏ ହେଉଛି ଆମର ଫାର୍ଷ୍ଟ ପ୍ରପର୍ଟି। ସେକେଣ୍ଡ ପ୍ରପର୍ଟିରେ ଆମେ ଦେଖିବା, ସପୋଜ ଏ ସିରିଜ ଅଫ୍ ନମ୍ବର୍ସରେ ଆମର କ'ଣ ହେଇଛି ନା କେତେଟା ନମ୍ବର ଅନ୍ୟ ନମ୍ବର ମାନଙ୍କର ସପୋଜ ଫ୍ୟାକ୍ଟର ଅଛି। ତାହେଲେ କ'ଣ କରିବା ନା ସେଇ ଫ୍ୟାକ୍ଟର ଗୁଡ଼ାକ କ୍ୟାନସଲ୍ କରି ଆମେ ଡାଇରେକ୍ଟ HCF ଆଉ LCM ବାହାର କରିପାରିବା। ଆଜ୍ ଫର୍ ଏକ୍ଜାମ୍ପଲ୍, ସପୋଜ ମନେକର କହିବା 12, 24, 48, 12, 24, 48। ତାହେଲେ ଏଇ କେସ୍ରେ ସପୋଜ ଆମେ LCM calculate କରୁଛେ। ତାହେଲେ ଯେତେବେଳେ ଆମେ LCM calculate କରୁଛେ, ତାହେଲେ କ'ଣ କରିବା ନା ପ୍ରଥମେ ଦେଖିବା 2 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ। 2 ଦ୍ୱାରା ଡିଭାଇଡ଼ କଲେ କେତେ ହେଇଯିବ? 6। 2 ଦ୍ୱାରା ଡିଭାଇଡ଼ କଲେ 12। 2 ଦ୍ୱାରା ଡିଭାଇଡ଼ କଲେ କେତେ ହେଇଯିବ? 24। ଏଗେନ୍ 2ରେ ଡିଭାଇଡ଼ କରିବା। 2ରେ ଡିଭାଇଡ଼ କଲି, ଏଇଠି କରିଦେଉଛି, ସ୍ପେସ୍ ହେଲାନି। 6, 12, 24। 2ରେ ଡିଭାଇଡ଼ କରିବା। ତାହେଲେ 2ରେ ଡିଭାଇଡ଼ କଲେ କେତେ ହେଇଯିବ ନା 2 ଯା 3, 2 ଯା 6, 2 ହେଲେ 12। ଏଗେନ୍ 2ରେ କରିବା, 3, 2ରେ ଡିଭିଜିବୁଲ୍ ହେବନି, ସେମିତି ରଖିଲି। ଏଇଟା 2ରେ ଡିଭିଜିବୁଲ୍ ହେଲେ 3, ଏଇଟା ହେଲେ କେତେ ହେଇଯିବ? 6। ଏଗେନ୍ କେତେରେ ଡିଭିଜିବୁଲ୍ ହେବ? 3ରେ। 3 1 3 1 3 2। ତାହେଲେ ବର୍ତ୍ତମାନ ଆମର HCF କେତେ ହେବ, LCM କେତେ ହେବ? ତାହେଲେ HCF ଆମର ହେଇଯିବ କେତେ? ତାହେଲେ ଆମେ ବର୍ତ୍ତମାନ ଦେଖିବା, 12 into 2 equals to 24, 24 into 2 equals to କେତେ? 48। ତାହେଲେ ଏଇ ତିନିଟା ନମ୍ବରରେ 12 is the factor of 24, 24 is the factor of 48। ତାହେଲେ HCF ଆମେ ଡାଇରେକ୍ଟଲି କହିପାରିବା lowest one, lowest one. So lowest is your 12. ତାହେଲେ HCF ଆମର ହେଇଯିବ କେତେ? 12। ତାହେଲେ LCM ଆମର କେତେ ହେଇଯିବ? LCM equals to multiply କରିଦିଅ ସବୁ, 2 ଇଣ୍ଟୁ 2 କେତେ? 4। 4 ଇଣ୍ଟୁ 3 କେତେ? ସରି, 4 ଇଣ୍ଟୁ 2 କେତେ? 8। 8 ଇଣ୍ଟୁ 3 କେତେ? 24। 24 into 2 equals to 48। ତାହେଲେ ଫ୍ରେଣ୍ଡସ୍, ଏଇଠି ଦେଖ, ତାହେଲେ ବର୍ତ୍ତମାନ ଆମର କ'ଣ ଅଛି? 12, 24, 48। ତାହେଲେ ଏଇ 12, 24, 48ରେ ତାହେଲେ ଆମେ କ'ଣ କରିବା? ଯଦି ଆମେ LCM calculate କରୁଛେ, ତାହେଲେ ଯେହେତୁ 48ର 24 ଆଉ 12 ଦୁଇଟା ଫ୍ୟାକ୍ଟର, ଆକୁ ଆମେ କ୍ୟାନସଲ୍ କରିଦେବା। ତାହେଲେ କେବଳ 48 ହେଉଛି ଆମର କ'ଣ ହେଇଯିବ ନା ଆମର LCM ହେଇଯିବ। କ୍ଲିୟର? ତାହେଲେ ବର୍ତ୍ତମାନ ସପୋଜ ମନେକର ଏଇ ତିନିଟା ନମ୍ବର ଭିତରୁ ମୋର ସପୋଜ ନମ୍ବର ଦେଇଛି, ଗୋଟେ ଦେଇଛି 12, ଆଉ ଗୋଟେ ଦେଇଛି ମନେକର ହେଉଛି 48, ଆଉ ଗୋଟେ ମନେକର ଦେଇଛି ଆମକୁ 3। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ତାହେଲେ ଏଇଠି କ'ଣ କରିବା ନା 3 is a factor, କାଟି ଦେଇପାରିବା। ସପୋଜ ଏଇଠି ଆଉ ଗୋଟେ ନମ୍ବର ଅଛି, କେତେ ଅଛି? ମନେକର ଅଛି 8। ତାହେଲେ ବର୍ତ୍ତମାନ ଆମର କେତେ ହେଇଗଲା ନା 8, 12, 48, 3। ତାହେଲେ ଏଇଠି ଆମେ ଦେଖିବା 3 is a factor, 3କୁ କାଟିଦେଲେ। ଆଚ୍ଛା, ଏଇଠି ଆମର କେତେ ରହିଲା ନା 12, 12 is also a factor of 48, କାଟିଦେଲେ। ତାହେଲେ ବର୍ତ୍ତମାନ 8 is also a factor of 48, କାଟିଦେଲେ। ତାହେଲେ ଓନ୍ଲି ଆମର LCM କେତେ ହେଇଯିବ? 48। ତାହେଲେ ଏଇଭଳି ଭାବରେ ଯେତେବେଳେ କୌଣସି ନମ୍ବର ଅନ୍ୟ ନମ୍ବରର ଫ୍ୟାକ୍ଟର୍ସ ହେଇଥିବ, LCM calculate କଲାବେଳେ ସେ ଫ୍ୟାକ୍ଟର୍ସ ଗୁଡ଼ା କାଟିଦେବା, ରେଷ୍ଟ ନମ୍ବରର ଫ୍ୟାକ୍ଟର, ରେଷ୍ଟ ନମ୍ବରର ଯେତିକି ରହିଲା ସେଇଟା ଆମର ହେଇଯିବ LCM। କିମ୍ବା ଯଦି ମୋର୍ ଦ୍ୟାନ୍ ଟୁ ନମ୍ବର ଥିବ, ଏଇଠି ମନେକର 48 ଆଉ ଅଛି ମନେକର 125। ତାହେଲେ ବର୍ତ୍ତମାନ ଦେଖିବା ଏଇଠି 12, 3, 48, 125। ତାହେଲେ ବର୍ତ୍ତମାନ ଏଇ ନମ୍ବର୍ସ ଭିତରେ ଇଏ ତିନିଟା ଯାକ ଫ୍ୟାକ୍ଟର, ତେଣୁ ଏ ତିନିଟା ଯାକ ଫ୍ୟାକ୍ଟର କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? 48 ଆଉ 125ରେ LCM calculate କରିବା। ଏତେ ଗୁଡ଼ିଏ ନମ୍ବର ଆମର ଆଉ ନେବା ଦରକାର ନାହିଁ। କ୍ଲିୟର? ଆଚ୍ଛା, ତାହେଲେ ଇଏ ହେଉଛି ଆମର କ'ଣ ସେକେଣ୍ଡ ପ୍ରପର୍ଟି, ଯେଉଁଟା ମନେ ରଖିଲେ ଆମକୁ ସୁବିଧା ହେବ ପରବର୍ତ୍ତୀ ସମୟରେ। ଆଉ ଗୋଟେ ପ୍ରପର୍ଟି ଆମେ ଦେଖିବା। ନେକ୍ସଟ ଦେଖିବା, ସେକେଣ୍ଡ ପ୍ରପର୍ଟି ଦେଖିବା। ସେକେଣ୍ଡ ପ୍ରପର୍ଟି କ'ଣ? HCF of two co-prime numbers, co-prime numbers two କହିପାରିବା କିମ୍ବା ଖାଲି କୋ ପ୍ରାଇମ୍ ନମ୍ବର୍ସ କହିପାରିବା। ତାହେଲେ HCF of two co-prime numbers is 1. Co-prime numbers ମାନେ କ'ଣ? କୋ ପ୍ରାଇମ୍ ନମ୍ବର୍ସ ମାନେ ଯଦି ଦୁଇଟା ନମ୍ବରର 1 ବ୍ୟତୀତ ଆଉ କୌଣସି କମନ୍ ଫ୍ୟାକ୍ଟର ନଥିବ, ତାକୁ ଆମେ କୋ ପ୍ରାଇମ୍ ନମ୍ବର ବୋଲି କହିବା। ତାହେଲେ ଦୁଇଟା କୋ ପ୍ରାଇମ୍ ନମ୍ବରର HCF ହେଉଛି 1। ତାହେଲେ LCM କେତେ ହେଇଯିବ? LCM of two co-prime numbers is କ'ଣ ହେଇଯିବ କହିଲ? The product of the two numbers, the two numbers. ତାହେଲେ ଆମେ କହିପାରିବା, ଯଦି ଆମେ HCF ବାହାର କରୁଛେ କୋ ପ୍ରାଇମ୍ ନମ୍ବରର 1, ଯଦି ଆମେ LCM କରିବା ତାହେଲେ product of the two numbers. Similar, ବର୍ତ୍ତମାନ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରପର୍ଟି। ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରପର୍ଟି କେତେ? ଏଇଠି ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା, ସହଜ example, 2 and 3, 2 and 3 co-prime number, HCF is 1 and LCM is product of two numbers, 2 into 3 equals to 6. Similarly, ଗୋଟେ most property, important property ଦେଖିବା, product of two numbers, product of two numbers equals to product of two numbers equals to product of their HCF and LCM, HCF and LCM. ଦେଖ, ଏଇ ପ୍ରପର୍ଟିଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ପ୍ରପର୍ଟିକୁ ନେଇକରି ଆମର ବେସିକାଲି କୋଶ୍ଚିନ୍ ଆମର ଆସେ SSCରେ। ତ SSC ହେଉ, CGL ହେଉ କିମ୍ବା OPSC ହେଉ କିମ୍ବା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉ, ତ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏଇ ପ୍ରପର୍ଟିକୁ ନେଇକରି ଗୋଟେ କୋଶ୍ଚିନ୍ ଆସେ। ତ ଗୋଟିଏ ମାତ୍ର ପ୍ରପର୍ଟି ହେଉଛି କ'ଣ? Product of two numbers equals to product of their HCF and LCM. ଆକୁ ନେଇକି ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, ଏଇ ପ୍ରପର୍ଟିକୁ ନେଇକରି ଆମେ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଇଛି କ'ଣ?
ନା ଦେଇଛି the HCF of two numbers is 7. ତାହେଲେ HCF ଆମର ଦେଇଛି କେତେ? 7. Their LCM is କେତେ ଦେଇଛି? 210, and one of the number is 35. Then find the other number. ତାହେଲେ ଆମେ ପ୍ରପର୍ଟିକୁ ୟୁଜ୍ କରିବା। ପ୍ରପର୍ଟି ହେଉଛି କ'ଣ? Product of two numbers equals to କ'ଣ? Product of their HCF and LCM, product of their HCF and LCM. ତାହେଲେ ବର୍ତ୍ତମାନ ଏଇଟା ଆମର ଦେଖ, ଯଦି product of two number equals to product of their HCF and LCM ହେଲା, ତାହେଲେ ଏଇଠି ଆମକୁ ସପୋଜ ମନେକର ୱାନ୍ ନମ୍ବର ଦେଇଛି, ଅଦର ନମ୍ବର ପଚାରିଛି, ତାହେଲେ କ'ଣ କରିବା ନା କରିବା the other number equals to product of their HCF and LCM divided by one number. ଯଦି କହିଥିବ ଦୁଇଟା ଯାକ ନମ୍ବର ଦେଇଥିବ କିମ୍ବା ଦୁଇଟା ଯାକ ନମ୍ବର ପ୍ରଡକ୍ଟ ଦେଇଥିବ, HCF LCM ଭିତରୁ ଗୋଟିଏ ଦେଇଥିବ, ପଚାରିଥିବ ଅଦରଟି, ତାହେଲେ ଯଦି HCF ପଚାରିଥାଏ ତାହେଲେ ଲେଖିବା product of two numbers divided by LCM. ଯଦି LCM ଦେଇଥାଏ, HCF ପଚାରିଥାଏ, ତାହେଲେ LCM of the two numbers equals to product of two numbers divided by HCF. Clear? ତାହେଲେ ବର୍ତ୍ତମାନ ଆମର ଦେଇଛି ଦୁଇଟା ଯାକ ନମ୍ବରର HCF ଆଉ LCM ଦେଇଛି, ଗୋଟିଏ ନମ୍ବର ଦେଇଛି, ତାହେଲେ the other number equals to, ତାହେଲେ ଆମେ ଲେଖିପାରିବା କ'ଣ ନା product of their HCF and LCM divided by one number. ତାହେଲେ ବର୍ତ୍ତମାନ ଆମେ ଲେଖିବା ପ୍ରଡକ୍ଟ ଅଫ୍ HCF। HCF କେତେ? 7। LCM କେତେ? 210 divided by one number, ଗୋଟେ ନମ୍ବର କେତେ ଦେଇଛି? 35। ଡିଭାଇଡ୍ କରିଦେବା, କେତେ ହେଇଯିବ? 35 7ରେ କଟିବ, କେତେ ହେବ? 5। ତାହେଲେ 5 ହେଲେ କେତେ ହେଇଯିବ? 5 ଯା 2, ସରି, 5 ଯା 4, 5 ଯା 4 କେତେ ହେଇଯିବ? 20। ଆଉ ରହିଲା କେତେ? 10। 10 ହେଲେ 5 ଯା 2। ତାହେଲେ ବର୍ତ୍ତମାନ ଆମର ହେଇଗଲା 42 is the other number. ତାହେଲେ ଏଇଭଳି ଭାବରେ ଆମର HCFର ଆହୁରି କେତେ ଗୁଡ଼ିଏ ପ୍ରପର୍ଟିଜ୍ ଆମର ଅଛି। ତାହେଲେ ସବୁଗୁଡ଼ାକ ଆଟ୍ ଏ ଟାଇମ୍ ଗୋଟିଏ ଭିଡ଼ିଓରେ ମୁଁ ସାରିଲି ନାହିଁ। ତେଣୁ ବର୍ତ୍ତମାନ ନେକ୍ସଟ ଆମେ ଏହାର ପାର୍ଟ 2 ଏବଂ ପାର୍ଟ 3 ନେଇକରି ଆସିବା ପରବର୍ତ୍ତୀ ଭିଡ଼ିଓ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଗାମୀ ସପ୍ତାହରେ ଆମେ ନୂଆ ନୂଆ ଭିଡ଼ିଓ ନେଇକି ଆସିବା। ଏଇ HCF LCMର ପାର୍ଟ 1, ଏଇଟା ହେଲା ପାର୍ଟ 1, ପାର୍ଟ 2, ପାର୍ଟ 3 ନେଇକି ଆସିବା। ତ ଆମେ ପ୍ଲାନିଂ କରୁଛୁ ଖୁବ୍ ଜଲ୍ଦି, ବହୁତ ଶୀଘ୍ର ଆମେ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ, ଇଣ୍ଡିଭିଜୁଆଲ୍ ଚାପ୍ଟରର ଯେ ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ନେଇକରି ଆସିବୁ। ତେଣୁ ବର୍ତ୍ତମାନ ଆଜିର ଭିଡ଼ିଓ ପାଇଁ ଏଇଠି